ସାଙ୍ଗମାନେ, ଆପଣଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ PO, RI, ARI, J ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ଓଡ଼ିଆ MCQs ଆଲୋଚନା କରିବା। ଯଦି ଆପଣମାନେ ମୋର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରହନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆମେ କ୍ରିୟା ବିଶେଷଣର କିଛି କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ଟି, ଯାବତ ଜୀବନ, ଏହାର କ୍ରିୟା ବିଶେଷଣ ରୂପଟି କ'ଣ ହେବ? ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ନଥିବା ଯାଏ, ଗୋଟିଏ ଜୀବନ, ଯାବତୀୟ ଜୀବନ। ଏହାର ଉତ୍ତରଟି ହେବ ଜୀବନ ଥିବା ପର୍ଯ୍ୟନ୍ତ। ଯାବତ ଜୀବନ, ଜୀବନ ଥିବା ପର୍ଯ୍ୟନ୍ତ। ସେଭଳି ହରଦମ ଶବ୍ଦଟିର କ୍ରିୟା ବିଶେଷଣର ଅର୍ଥ କ'ଣ ହେବ? ବିଶ୍ରାମ ନେଇ, ଦମ ନେଇ, ନିଦରେ ଶୋଇ, ବିଶ୍ରାମହୀନ ଭାବରେ। ଏହାର ଉତ୍ତର ହେବ କ'ଣ? ବିଶ୍ରାମହୀନ ଭାବରେ। ଠିକ୍ ସେହିପରି 29 ନମ୍ବର ଆମେ ଦେଖିବା, କ୍ରିୟା ବିଶେଷଣଟି କିଏ ୟା ଅଛି? ଧୀରେ ଚାଲ, ଜୋରରେ ଚାଲ, ଧୀରେ ଧୀରେ ଚାଲ, ଚାଲନ୍ତୁ ଧୀରେ। ହଁ, ଏଠି କ୍ରିୟା ବିଶେଷଣ କିଏ ଅଛି ରେ ପିଲେ? କ୍ରିୟା ବିଶେଷଣ ହେଉଛି ସି, ଧୀରେ ଧୀରେ ଚାଲ। ତାପରେ ଦେଇଛି କାଳକ୍ରମେ, ଏହି ଶବ୍ଦର କ୍ରିୟା ବିଶେଷଣଟି କେଉଁଟି? ଧୀରେ ଭାବରେ, ଜୋରରେ, ପ୍ରବଳ ଜୋରରେ, ସମୟର ସ୍ୱାଭାବିକ ଭାବରେ। ଏହାର ଉତ୍ତର ହେଉଛି ଡି, ସମୟର ସ୍ୱାଭାବିକ ଭାବରେ। ଏବେ ଆମେ ଦେଖିବା ଅଯଥା। ଅଯଥା, ଏହାର କ୍ରିୟା ବିଶେଷଣଟି କ'ଣ ହେବ? ଯଥା ଭାବରେ, ଉଚିତ ଭାବରେ, ଅନବରତ ଭାବରେ, ଅନୁଚିତ ଭାବରେ। କ'ଣ ହେବ ଏହାର କ୍ରିୟା ବିଶେଷଣଟି ଅଯଥାର? ହେବ ଅନୁଚିତ, ଅଯଥା, ଅଯଥା, ଅନୁଚିତ ଭାବରେ। ଯଥା ହେଇଥିଲେ ଉଚିତ ଭାବରେ ହେଇଥାନ୍ତା। ସେଭଳି ରୀତିମତ ଶବ୍ଦଟିର କ୍ରିୟା ବିଶେଷଣ ରୂପଟି କ'ଣ ହେବ? ରୀତିମତ, ପରମ୍ପରା କ୍ରମେ, ସମୟାନୁଯାୟୀ, ପ୍ରଥା ଅନୁଯାୟୀ, କାଳ ଅନୁଯାୟୀ। କ'ଣ ହେବ? ପ୍ରଥା ଅନୁଯାୟୀ, ରୀତିମତ। ସେଇଭଳି ଆମେ ଦେଖିବା ଆସ୍ତେ ଆସ୍ତେ, ଧୀରେ ଧୀରେ, ହୁତୁ ହୁତୁ, ଏଗୁଡ଼ିକ କ'ଣ କୁହାଯାଏ? ଏଗୁଡ଼ିକ ସବୁ କିମ୍ବା କ୍ରିୟାପଦ, କ୍ରିୟାଜ ରୂପ, କ୍ରିୟା ବିଶେଷଣ। ଏକୁ ଆମେ ସବୁ କ'ଣ କହିବା? ଏକୁ ଆମେ କହିବା କ୍ରିୟା ବିଶେଷଣ। ରୋଗୀଟି ବାରମ୍ବାର ପାଣି ପିଉଛି, ଏ ବାକ୍ୟରେ କ୍ରିୟା ବିଶେଷଣ ରୂପଟି କେଉଁଟା? ରୋଗୀଟି ନା ପାଣି ନା ବାରମ୍ବାର ନା ପିଉଛି, କେଉଁଟା ହେବ? ଏ ବାରମ୍ବାର। ଠିକ୍ ସେମିତି ସେ କାମଟି ବିନା ବାଧାରେ କଲେ, ବାକ୍ୟରେ କ୍ରିୟା ବିଶେଷଣ କେଉଁଟି? ସେ, ବିନା ବାଧାରେ, କାମଟି, କଲେ, କେଉଁଟା ହେବ? ବିନା ବାଧାରେ। ପ୍ରଥମେ ଆମେ ଦେଖିବା ରୂଢ଼ି ପ୍ରୟୋଗର 10ଟି କ୍ୱେଶ୍ଚନ୍। ଦେଖନ୍ତୁ, ଗୋଡ଼ ତଳେ ନ ଲାଗିବା, ଏହାର ରୂଢ଼ିର ଅର୍ଥଟି କ'ଣ? ଉପରେ ଉପରେ ଭାସିବା, ଦୌଡ଼ିବା, ଉପରେ ଉପରେ ଉଡ଼ିବା, ଅତ୍ୟନ୍ତ ଆନନ୍ଦ ଅବସ୍ଥା। ଏହାର ଉତ୍ତର ହେଉଛି ଡି, ଅତ୍ୟନ୍ତ ଆନନ୍ଦ ଅବସ୍ଥା। ଘର ଢିଙ୍କି କୁମ୍ଭୀର, ଏହାର ଅର୍ଥ କ'ଣ? ଢିଙ୍କି କୁମ୍ଭୀରରେ ପରିଣତ ହେବା, କୁମ୍ଭୀର ଢିଙ୍କିରେ ରୂପାନ୍ତରିତ ହେବା, ଶତ୍ରୁ ମିତ୍ରରେ ପରିଣତ ହେବା, ନିଜ ଲୋକ ଶତ୍ରୁ ହେବା। ଏହାର ଅର୍ଥ ନିଜ ଲୋକ ଶତ୍ରୁ ହେବା। ଏବେ ଘଣ୍ଟ ଘୋଡ଼ାଇବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଘଣ୍ଟ ଦ୍ୱାରା ଘୋଡ଼ାଇ ହେବା, ଘଣ୍ଟରେ ଆବୃତ ହେବା, ଦୋଷୀକୁ ଦଣ୍ଡ ଦେବା, ଦୋଷୀକୁ ରକ୍ଷା କରିବା। ଏହାର ଅର୍ଥ ହେଉଛି ଦୋଷୀକୁ ରକ୍ଷା କରିବା। ଘାସକୁ ମୋଟ, ବେଣାକୁ ଛୋଟ, ଏହାର ଅର୍ଥ ଉଭୟ କାମ ପାଇଁ ଯୋଗ୍ୟ ନ ହେବା, ବେଣାକୁ ଛୋଟ ହୋଇ ଘାସକୁ ମୋଟ ହେବା, ଘାସକୁ ମୋଟ ହୋଇ ବେଣାକୁ ଛୋଟ ହେବା, କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଏ, ଉଭୟ କାମ ପାଇଁ ଯୋଗ୍ୟ ନ ହେବା। ଏବେ ଆମେ ଦେଖିବା ଘୁଷୁରିକୁ ପାଚିଲା କଦଳୀ, ଏହି ରୂଢ଼ିଟିର ଅର୍ଥ କ'ଣ? ଘୁଷୁରିକୁ ପାଚିଲା କଦଳୀ, ମନ୍ଦ ପ୍ରକୃତିର ଲୋକକୁ ଭଲ କଥାରେ ଅରୁଚି ଲାଗିବା, କଦଳୀ ଖାଇବା ଘୁଷୁରିକୁ ଭଲ ଲାଗେନି, ମନ୍ଦ କଥା ଭଲ ଲୋକଙ୍କୁ ରୁଚେ ନାହିଁ, ଘୁଷୁରିକୁ ଭଲ କଦଳୀ ଭଲ ଲାଗେନି। କ'ଣ ହେବ ଉତ୍ତର? ଉତ୍ତର ହେବ ମନ୍ଦ ପ୍ରକୃତିର ଲୋକଙ୍କୁ ଭଲ କଥାରେ ଅରୁଚି ଲାଗିବା। ଚଷୁ କୁଟିବା, ଏହାର ଅର୍ଥ କ'ଣ? କୁଟି କୁଟି ଚଷୁ କରିବା, ଚଷୁ ପାଇଁ କୁଟିବା, ବ୍ୟର୍ଥ ପରିଶ୍ରମ କରିବା, ପରିଶ୍ରମ କରି ବ୍ୟର୍ଥ ହେବା। ଏହାର ଉତ୍ତର ହେଉଛି ସି, ବ୍ୟର୍ଥ ପରିଶ୍ରମ କରିବା। ଦେଖିବା ଆମେ ଛାଇ ପଡ଼ିଲେ ନାଇ ଡେଇଁବା ରୂଢ଼ିର ଅର୍ଥ କ'ଣ? ତିକ୍ତ ସମ୍ପର୍କ, ଖୁସି ହେବା, ଘୋର ମିତ୍ରତା, ଦୁଃଖ କରିବା। ଏହାର ଉତ୍ତର ହେଉଛି ତିକ୍ତ ସମ୍ପର୍କ। ତାର ଛାଇ ପଡ଼ିଲେ ଏହାର ନାଇ ଡେଇଁ, ତିକ୍ତ ସମ୍ପର୍କ। ଛୁଞ୍ଚି ମାଛି ପରୀକ୍ଷା କରିବା ରୂଢ଼ିର ଅର୍ଥ କ'ଣ? ମାଛିକୁ ଛୁଞ୍ଚିରେ ପରୀକ୍ଷା ପରଖିବା, ତନ୍ନ ତନ୍ନ କରି ଦେଖିବା, ନିର୍ଭୁଲ ଉତ୍ତର ଦେବା, ଛୁଞ୍ଚି ଦ୍ୱାରା ପରୀକ୍ଷା କରିବା। ତନ୍ନ ତନ୍ନ କରି ଦେଖିବା। ଜଡ଼ା ତେଲ ମେଣ୍ଢା ବାଳ ଏ ରୂଢ଼ିର ଅର୍ଥ କ'ଣ? ନିବିଡ଼ ସମ୍ପର୍କ, ଅହୀନକୁଳ ସମ୍ପର୍କ, ଘୋର ଶତ୍ରୁତା, ଅହେତୁକ ସମ୍ପର୍କ। ଏଠି ହେବ ନିବିଡ଼ ସମ୍ପର୍କ। ଦେଖିବା ଜଳନ୍ତା ନିଆଁରେ ଘିଅ ଢାଳିବା, ଏହାର ଅର୍ଥ କ'ଣ? ଜଳୁଥିବା ସମୟରେ ଘିଅ ଢାଳିବା, ନିଆଁ ଜଳିବାରୁ ଲୋକଟି ରାଗିଗଲା, ରାଗିବା ଲୋକଟିକୁ ଆହୁରି ରଗେଇବା, ଘିଅ ଢାଳିବାରୁ ନିଆଁ ଜଳିଲା। ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ସି, ରାଗିବା ଲୋକକୁ ଆହୁରି ରଗାଇବା। ଏବେ ଆମେ ଦେଖିବା 10ଟି ବିପରୀତ ଶବ୍ଦ। ପୂର୍ଣ୍ଣାଙ୍ଗ। ପୂର୍ଣ୍ଣାଙ୍ଗର ବିପରୀତ ଶବ୍ଦଟି କ'ଣ ହେବ ପିଲା? ଅପୂର୍ଣ୍ଣାଙ୍ଗ, ସପୂର୍ଣ୍ଣାଙ୍ଗ, ସୁସ୍ଥ, ଅଙ୍ଗହୀନ। କ'ଣ ହେବ? ପୂର୍ଣ୍ଣାଙ୍ଗର ଅଙ୍ଗହୀନ। ସେହିଭଳି ଆମେ ଦେଖିବା ପାଶୋରା ଶବ୍ଦଟିର ବିପରୀତ କ'ଣ ହେବ? ଅପାସୋରା, ଅପସ୍ୱର, ସ୍ମାରକ, ଅପସରା। କେଉଁଟା ହେବ ପିଲା? ସ୍ମାରକ। ପ୍ରବାସର ବିପରୀତ ଶବ୍ଦ କ'ଣ? ବାସ, ଆବାସ, ନିବାସ, ଆରୋସ। କ'ଣ ହେବ ପିଲା? ପ୍ରବାସର ନିବାସ। ଆମେ ଦେଖିବା ବନ୍ଧୁରର ବିପରୀତ ଶବ୍ଦ କ'ଣ ହେବ? ବନ୍ଧୁର, ଅବନ୍ଧୁର, ଚିକଣ, ମସୃଣ, ଦନ୍ତଡ଼ା। କ'ଣ ହେବ? ମସୃଣ। ବାଲ୍ୟାବସ୍ଥାର ବିପରୀତ ଶବ୍ଦ କୈଶୋର, ଯୌବନ, ବାର୍ଦ୍ଧକ୍ୟ, ପୂର୍ବାବସ୍ଥା। କ'ଣ ହେବ ପିଲା? ପୂର୍ବାବସ୍ଥା। ଫୁର୍ତ୍ତିର ବିପରୀତ ଅଫୁର୍ତ୍ତି, ଅଳସୁଆ, କାଉନ୍ଦା, ଢିଲା। କ'ଣ ହେବ? କାଉନ୍ଦା। ଫୁର୍ତ୍ତିର କାଉନ୍ଦା। ପିଲା ଆମେ ଦେଖିବା ବାଡ଼ୁଅର ବିପରୀତ କ'ଣ ହେବ? ନିବାଡ଼ୁଅ, ବିବାହିତ, ଅବାଡ଼ୁଅ, ସାବାଳକ। କ'ଣ ହେବ ପିଲା? ବାଡ଼ୁଅର ବିବାହିତ। ବୀରର ବିପରୀତ କ'ଣ ହେବ? ଅବୀର, ଭୀରୁ, କାପୁରୁଷ, ଭୀରୁ, ଭର ଦୀର୍ଘକାର, ଭରସକାର ଦୁଇଟା ହେଇକି ଅଛି ଭୀରୁ। କେଉଁଟା ହେବ ପିଲା? ଉତ୍ତର ହେବ ଭର ଦୀର୍ଘକାର ରସ୍କାର ଭୀରୁ। ଯତ୍କିଞ୍ଚିତର ବିପରୀତ କ'ଣ ହେବ? ଯଥେଷ୍ଟ, କ୍ଷୁଦ୍ର, ଯଥ, ଅଯକିଞ୍ଚିତ, ସ୍ୱଳ୍ପ। କେଉଁଟା ହେବ? ହେବ ଯଥେଷ୍ଟ, କିଞ୍ଚିତର ଯଥେଷ୍ଟ। ଏଠି ଆମେ ଦେଖିବା କ୍ରିୟାର 10ଟି କ୍ୱେଶ୍ଚନ୍ ଆମେ ଦେଖିବା। ଯେଉଁ କ୍ରିୟା ପଦରେ ଗୋଟିଏ ଧାତୁ, ଗୋଟିଏ କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି ରହିଥାଏ ତାକୁ କ'ଣ କୁହାଯାଏ? କ'ଣ ଥିବ? ଗୋଟିଏ ଧାତୁ, ଗୋଟିଏ କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି ଥିବ, ତାକୁ କ'ଣ କହିବା? ଏକକ କ୍ରିୟାପଦ, ସରଳ କ୍ରିୟାପଦ, ଯୌଗିକ କ୍ରିୟାପଦ, ଜଟିଳ କ୍ରିୟାପଦ। ଆମେ ତାକୁ କ'ଣ କହିବା? ଆମେ ତାକୁ କହିବା ଏକକ କ୍ରିୟାପଦ, ଯାହାର ଗୋଟିଏ ଧାତୁ ଗୋଟିଏ ବିଭକ୍ତି ବା ଧାତୁ ବିଭକ୍ତି ହେଉ ବା କ୍ରିୟା ବିଭକ୍ତି ହେଉ, ଗୋଟେ ଧାତୁ ଗୋଟେ ବିଭକ୍ତି ଥିବ, ତାକୁ ଏକକ କ୍ରିୟାପଦ ଆମେ କହିବା। ଯେଉଁ କ୍ରିୟାର ଦୁଇଟି ଧାତୁ ଥାଏ, ମୁଖ୍ୟ ଗୁଣ ହେଇକି ଦୁଇଟା ଧାତୁ ଥିବ ତଥା କ୍ରିୟା ବିଭକ୍ତିର ସଂଯୋଗ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏକ କ୍ରିୟାପଦ, ଯୌଗିକ କ୍ରିୟାପଦ, ଜଟିଳ କ୍ରିୟାପଦ, ସମ୍ପୂର୍ଣ୍ଣ କ୍ରିୟାପଦ। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଯୌଗିକ କ୍ରିୟାପଦ। ଦୁଇଟି ଧାତୁ ଥିବ, ତାର ମୁଖ୍ୟ ଗୁଣ ହେଇକି ଆଉ ଗୋଟେ ବିଭକ୍ତି ଥିବ, ଆମେ ତାକୁ ଯୌଗିକ କ୍ରିୟାପଦ ବୋଲି କହିବା। ଏବେ ଆମେ ଦେଖିବା ଯେଉଁ କ୍ରିୟାପଦରେ କର୍ମ ଥାଏ ତାହାକୁ କ'ଣ କୁହାଯାଏ? ସକର୍ମକ କ୍ରିୟା, ବହୁକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ସାଧାରଣ କ୍ରିୟା। ଆମେ ତାକୁ କ'ଣ କହିବା? ଆମେ ତାକୁ କହିବା ସକର୍ମକ। କର୍ମ ଅଛି ସକର୍ମକ, କର୍ମ ନଥିଲେ ଅକର୍ମକ। ଗୋଟିଏ ସକର୍ମକ କ୍ରିୟାର ଉଦାହରଣ ଦେବା। ଏଥିରୁ କେଉଁଟା ସକର୍ମକ କ୍ରିୟା ଅଛି ଦେଖିବା। ବାପା ଚାଷ କରୁଥିଲେ, ବାପା ଚାଷ କରନ୍ତି, ବାପା ଚାଷ କରୁଥିବେ, ବାପା ଚାଷ କରୁଛନ୍ତି। କେଉଁଟା ହେବ ସକର୍ମକ କ୍ରିୟା? କେଉଁଟା ହେବ? ବାପା ଚାଷ କରୁଛନ୍ତି। ଯେଉଁ କ୍ରିୟାର କର୍ମ ନଥାଏ, ଏବେ କହିଲି ଯେଉଁ କ୍ରିୟାର କର୍ମ ଥାଏ ସକର୍ମକ, ଏକକ କ୍ରିୟା, ଦ୍ୱିକର୍ମକ, ଅକର୍ମକ। ଆମେ ତାକୁ କ'ଣ କହିବା? ଅକର୍ମକ କ୍ରିୟା ବୋଲି କହିବା। କର୍ମ ନାହିଁ, ଅକର୍ମକ। ଏବେ ଆମେ ଦେଖିବା ଗୋଟିଏ ଅକର୍ମକ କ୍ରିୟାର ଉଦାହରଣ। ମାଳତୀ ବହିଟି କିଣିଥିବ, ମାଳତୀ ବହି କିଣିଥିଲା, ମାଳତୀ ବହିଟି କିଣିଲା, ମାଳତୀ ବହିଟି କିଣିଅଛି। ଏଇଠି ଅକର୍ମକ କ୍ରିୟା କେଉଁଟା? କେଉଁଟା ଅକର୍ମକ କ୍ରିୟା ପିଲେ?
ମାଳତୀ ବହିଟି କିଣିଲା। ହଁ, ଏଇଠି ଅକର୍ମକ କ୍ରିୟା ଅଟେ ଏଇଟା। କେଉଁ କ୍ରିୟାର ଦୁଇଟି କର୍ମ ଥାଏ, ଯେଉଁ କ୍ରିୟାର, ତାକୁ ଆମେ କ'ଣ କହିବା? ଏକକ, ଅକର୍ମକ, ସକର୍ମକ, ଦ୍ୱିକର୍ମକ। ଦୁଇଟି କ୍ରିୟା ଅଛି, ତାକୁ ଆମେ କ'ଣ କହିବା? ଦ୍ୱିକର୍ମକ କହିବା। କର୍ମ ନଥିଲେ ଅକର୍ମକ, କର୍ମ ଥିଲେ ସକର୍ମକ। କ୍ରିୟାର କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗ, 6 ଭାଗ, 2 ଭାଗ, 3 ଭାଗ। କ୍ରିୟାର କାଳକୁ ସାଧାରଣତଃ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? କ୍ରିୟାର କାଳକୁ ଆମେ 3 ଭାଗରେ ବିଭକ୍ତ କରିଛନ୍ତି। ଯେଉଁ କ୍ରିୟା ଦ୍ୱାରା ବାକ୍ୟରେ କାର୍ଯ୍ୟ ବର୍ତ୍ତମାନ ଘଟୁଥିବାର ଜଣାଯାଏ, ବର୍ତ୍ତମାନ ଘଟୁଛି, ତାହାକୁ କ'ଣ କୁହାଯାଏ? ଅତୀତ, ବର୍ତ୍ତମାନ, ସମ୍ଭାବନା ଆଉ ଭବିଷ୍ୟତ। କ'ଣ କୁହାଯାଏ? କେଉଁ କାଳ ତାକୁ କୁହାଯିବ? ତାକୁ କୁହାଯିବ ବର୍ତ୍ତମାନ କାଳ। ବର୍ତ୍ତମାନ ଘଟୁଛି। ଅତୀତରେ ଘଟିଥିବ ଅତୀତ କାଳ, ଆଗାମୀ ଯେଉଁ ଘଟିବାକୁ ଯାଉଥିବ ଏଇଟା ଭବିଷ୍ୟତ କାଳ। ଯେଉଁ କ୍ରିୟାର କାର୍ଯ୍ୟ ଅତୀତରେ ଘଟିଥିଲା ବୋଲି ଜଣାଯାଏ, ତାକୁ ଆମେ କ'ଣ କହିବା? ଅତୀତରେ ଯେଉଁ କାର୍ଯ୍ୟ, ବର୍ତ୍ତମାନ କାଳ, ସମ୍ଭାବନା କାଳ, ଭବିଷ୍ୟତ କାଳ, ଅତୀତ କାଳ। ଅତୀତ କାଳ କହିବା, ଅତୀତରେ ଘଟିବ। ବର୍ତ୍ତମାନ ଘଟୁଛି, ବର୍ତ୍ତମାନ କାଳ। ଭବିଷ୍ୟତକୁ ଘଟିବାକୁ ଥିବ ବା ଘଟିବାକୁ ଯାଉଥିବ, ତାହେଲେ ଆମେ ତାକୁ ଭବିଷ୍ୟତ କାଳ ବୋଲି କହିବା।